7:15 ବେଳେ ମୁଁ ଯାଇଥିଲି ବାପାଙ୍କୁ ଗାଁକୁ ଖାଇବାକୁ ଦେବା ପାଇଁ। ଆସିଲା ବେଳେ ମୋ ସ୍ତ୍ରୀ ପାଖରୁ ପେଟ୍ରୋଲ ପକାଇଲେ। ମୁଁ କହିଲି ବୋତଲ ଫୋତଲ କାହିଁକି ପଡ଼ିଛି କହିବାରୁ ସେ ଟିକେ ହୋସରେ ନଥିଲା। କହିଲା ମୁଁ ଏଠି ପକେଇଛି ଆଉ ସାମାନ ଦିଅ ସବୁ, ସାବୁନ ପତ୍ର ସବୁ। କହିଲା ଚାରିଟା ଦିଅ ସବୁ, ଭର୍ତ୍ତି ପ୍ୟାକିଂ କଲି। ପ୍ୟାକିଂ କଲାବେଳେ ବିଲ୍ ଲେଖିଦେଲି 2500। ବୋଲେ ଏତିକି ତ ଆଉ ଦିଅ ପୁଣି କହିଲା। କହିଲା ପରେ 3025 ଟଙ୍କା ହେଲା। କହିଲା ଆଉ 2 ଲିଟର ପେଟ୍ରୋଲ ଦିଅ। ଦେବା ପରେ କହିଲା ଆସ ଭଞ୍ଜା ପଳେଇବା। ମୁଁ କହିଲି ସାମାନ ପେଟ୍ରୋଲ ପଇସା? କହିଲା ନାଇଁ ଆଣିକି ଦେଉଛି। ଆଣି ଦେଉଛି ହେଲେ ତମ ପିଲାଟା ଥାଉ, ଆସିଲା ପରେ ପେଟ୍ରୋଲ ପଇସା ଦେବାକୁ ପଡ଼ିବ। ହଁ, କହିଲା ଆସୁଛି, ଆଉ ଖାଲି ବ୍ୟାଗ୍ଟେ ଦିଅ, ମୁଁ ଚାରିଟା ସାମାନ ଆଣେ, କ'ଣ ଯେ ମୁଁ ଜାଣିନି କହିକିରି ସେ ଯାଇଛି। ଅଧଘଣ୍ଟା ପରେ ଯେମିତି ଫେରିଲାନି, ପିଲାଙ୍କୁ କହିଲି ତୁମ ଘର ସହିତ କଣ୍ଟାକ୍ଟ କର। କହିଲା ମା ବେଡ଼୍ରେ ଅଛି। ପୁଅ ଦେବଗଡ଼ ରହୁଛି, ତାଙ୍କୁ ପଠେଇଲି ଯା ତ ବେଡ଼୍ରେ ଅଛି କି ନାହିଁ, କେତେ ନମ୍ବର, 42 ନମ୍ବର ବେଡ଼୍ରେ ଯାଇକରି ତା ମା ସହିତ ଇଏ ବାବୁ କଥା ହେଲା। ତାପରେ ଆସିନି। ଏଇଟା ଥାନାକୁ ଜଣେଇଲୁ। ନିଜେ ଚୋର ଭଳି ଟିକେ ସନ୍ଦେହ ରହୁଛି, କିଡ଼ନାପ୍ ଟାଇପ୍ର ଯେମିତି ପିଲାକୁ।
ମୁଇଁ ହସ୍ପିଟାଲରେ ଥିଲି, ସେ ମୋ ପାଖକୁ ଗଲା। ତାପରେ ମୋତେ ଆସିକି କହିଲା ଭଞ୍ଜା ଭଞ୍ଜା ଡାକିଲା। ତାପରେ ସେ କହିଲା ମୋ ସ୍ତ୍ରୀ ଏଠି ନ ଶୋଇବେ, ତୁମ ମାଆକୁ ସମ୍ଭାଳି ଦେବେ, ଯାଅ ଯିବା ଗାଧେଇ ଖାଇକିରି ଆସିବା। ତାପରେ ଆସିଲୁ ଅଧା ବାଟ, ତାପରେ ସାମାନ କିଣିଲେ, ଘର ସାମାନ କିରା କିରା। ତାପରେ ଆଉ ଟିକେ ବାଟ ଆସିଲୁ ଯେମିତି ପହଡ଼ୁ କହିଲା ପକୁଡ଼ି ଖାଇବ, ହଡ଼ୁ ଖାଇଲୁ ପକୁଡ଼ି। ତାପରେ ଆଉ ଟିକେ ବାଟ ଆସୁନୁ ହଡ଼ୁ ମଦ ପିଇଲେ, ପୁଣି ତିନି ଜାଗାରେ ମଦ ପିଇଲେ। ତାପରେ ପେଟ୍ରୋଲ ଦୋକାନକୁ ପହଞ୍ଚିଲୁ। ତାପରେ ପେଟ୍ରୋଲ 8 ଲିଟର ପକେଇଲେ। ତାପରେ ତ ଦୋକାନ ବାଲା କହିଲେ ତୁମେ ଏଇଠି ତ, ସିଏ ଆସିଲେ ଯିବ। ତାପରେ ସିଏ ଆଉ ନାଇଁ ଆସିଲା। ପେଟ୍ରୋଲ ପଇସା ନାଇଁ ଥିଲା ତ ଏଇଠି ଥା, ମୁଇଁ ଆସୁଛି ବୋଲି। ଆଉ କ'ଣ ସାର୍ ଚାରିଟା ଆଣିବି କହିଲା।